ବାଲେଶ୍ୱର ଜିଲ୍ଲାର ତାଳସାରୀ ଉଦୟପୁର ବେଳାଭୂମି, ଯେଉଁଠି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ପାଖରେ ତାଳସାରୀ ମେରାଇନ୍ ଥାନା ବି ଅଛି। ହେଲେ ଥାନାଠାରୁ କିଛି ଦୂରରେ ଏମିତି କିଛି ଦୃଶ୍ୟ ଆମ ନଜରକୁ ଆସିଲା, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଧୀନରେ ରହିଛି ତାଳସାରୀ ଉଦୟପୁର ବେଳାଭୂମି। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଓଡ଼ିଶା ଟୁରିଜିମ୍ ମ୍ୟାପ୍ରେ ଏହି ସ୍ଥାନର ବେଶ୍ ଗୁରୁତ୍ୱ ରହିଛି। ଟୁରିଜିମ୍ ଡିପାର୍ଟମେଣ୍ଟର ୱେବସାଇଟ୍ରେ ମଧ୍ୟ ତାଳସାରୀ ଉଦୟପୁର ବେଳାଭୂମିକୁ ଖୁବ୍ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ହେଲେ ଏହାର ବାସ୍ତବ ସ୍ଥିତି ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଚ୍ରେ ଖୁଲ୍ଲମ ଖୁଲ୍ଲା ଚାଲିଛି ମଦ୍ୟପାନ। ଦେଖନ୍ତୁ କେମିତି ବେଳାଭୂମିରେ ଖୋଲିଛି ଓପନ ବାର୍। ନାଲି ପାଣି ସଉକ ରଖୁଥିବା ପର୍ଯ୍ୟଟକଙ୍କ ପାଇଁ କେମିତି ପୁରା ବ୍ୟବସ୍ଥା ହୋଇଛି। ଚେୟାର ଟେବୁଲ ପଡ଼ିଛି, ଯୁବକ ଯୁବତୀ ବସି ମଦ୍ୟପାନରେ ମାତିଛନ୍ତି। ଖାଲି ସେତିକି ନୁହେଁ, ଏଠି ହୁକାବାରର ବ୍ୟବସ୍ଥା ମଧ୍ୟ ରହିଛି। ଏଠି ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଜମେ। ପରିବାର ସହ ଲୋକେ ଏହି ବେଳାଭୂମିକୁ ବୁଲିବାକୁ ଆସନ୍ତି। ସାଙ୍ଗରେ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ତଥାପି କାହାର ଏଥିପ୍ରତି ଖାତିର ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଳସାରୀ ମେରାଇନ୍ ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଏଭଳି ବେଆଇନ କାର୍ଯ୍ୟ ଚାଲିଛି, କିନ୍ତୁ ହାତ ବାନ୍ଧି ବସିଛି ପୋଲିସ। ବସିବେନି ବା କେମିତି? ପୋଲିସ ଚାକିରିର ଇଲିଶି ଖାଇବାର ମୌକାକୁ କିଏ ବା କାହିଁକି ହାତଛଡ଼ା କରିବ? ବୁଝିପାରିଲେନି ବୋଧହୁଏ। ମାନେ ଉପୁରି କମାଇବା ଚକ୍କରରେ ପୋଲିସ ଏସବୁ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଉଛି ବୋଲି ଚର୍ଚ୍ଚା ହେଉଛି। ତାଳସାରୀ ଉଦୟପୁର ବେଳାଭୂମିରେ ଏଭଳି ବ୍ୟବସ୍ଥାକୁ ଦେଖି କ'ଣ କହୁଛନ୍ତି ପର୍ଯ୍ୟଟକ, ତାକୁ ମଧ୍ୟ ଶୁଣି ନିଅନ୍ତୁ।
আমি সি বিচে আছি, কিন্তু আমাকে একটা কথা আছে, এখানে একটা কোশ্চেন আছে সরকার থেকে আর সবার থেকে, ইন্ডিয়া থেকে, কি আমরা সি বিচে আছি, অনেক অনেক লোকরা আজকে ইউথ আছে, সবাই কাজ করছে, আর তারপরে এই যে হচ্ছে, এই যে জিনিস আছে, এই যে এত নোংরা, আর এই যে হচ্ছে এখন ওপেন মদ খাওয়া আর ওপেন সব কিছু করা, এইটুকু কিছু কিছু বলতে পারবেন?
ଏଇଟା ଦେଖନ୍ତୁ ଆପଣ ଯେ ସି ବିଚ୍ରେ ଏମିତି କମି ଗନ୍ଧ ଦୁର୍ଗନ୍ଧ ସବୁ ବହି ଯାଉଛି, ସେଇଟା ଆପଣଙ୍କୁ କ୍ଲିଅର କରିବା ଜন্য ଏଇଟା ଆମେ କହୁଛେ। କାହିଁକିନା ଏଇଟା ଆମ ସ୍ୱଚ୍ଛ ଭାରତ ନିମନ୍ତ୍ରଣରେ ବହୁତ ଦରକାର। ଏଇଟା ଆମ ସମାଜ ପାଇଁ, ଆମ ପିଲାମାନଙ୍କ ପାଇଁ, ସମସ୍ତଙ୍କୁ ଦରକାର।
ଯେଉଁଠି ପୁରୀ ସି ବିଚ୍କୁ ବ୍ଲୁ ଫ୍ଲାଗ ମାନ୍ୟତା ଦେବା ଲାଗି ସ୍ଥାନୀୟ ପ୍ରଶାସନ ଏତେ କସରତ କରୁଛି, ସେଠାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କାର୍ଯ୍ୟକୁ ମଧ୍ୟ ଟିକେ ଦେଖନ୍ତୁ। ତାଳସାରୀ ଉଦୟପୁର ବେଳାଭୂମିର ଏହି ପ୍ରଦୂଷଣର ଚିତ୍ର ହିଁ ବୟାନ କରୁଛି କି ବାଲେଶ୍ୱର ପ୍ରଶାସନ କେତେ ପାରିବାର।
ये जो कचरा सब कोई आके यहाँ पे ही तो गंदगी करता है, ये बात सही नहीं है। सबको अपना जगह में ठीक रखना चाहिए। ये जब ठीक रखेगा तभी ना।
बीच अच्छा है ना?
बीच अच्छा है, लेकिन इसको सही से रखने का जिम्मेदारी तो हम लोगों का है। अगर कोई सही से जिम्मेदारी नहीं रखेगा तो कैसा होगा?
ତାଳସାରୀ ଉଦୟପୁର ବେଳାଭୂମିର ଏଭଳି ଅବସ୍ଥା ଆମ ପର୍ଯ୍ୟଟନସ୍ଥଳୀର ବିକାଶ ଯୋଜନାକୁ ପରିହାସ କଲା ଭଳି ଲାଗୁଛି। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଦେଶ ସାରା ଏବେ ସ୍ୱଚ୍ଛ ଭାରତର ନାରା। ଏ ଉଦୟପୁର ବେଳାଭୂମିକି ଦେଖିଲେ ଲାଗେ ଯେମିତି ଏଠି ସ୍ୱଚ୍ଛ ଭାରତ କ'ଣ ଏମାନେ ଜାଣନ୍ତି ନାହିଁ। ଏମାନେ ଭାବନ୍ତି ଏ ବେଳାଭୂମିର ସୁରକ୍ଷା ସ୍ୱଚ୍ଛତା କେବଳ ପ୍ରଶାସନ ଓ ସରକାରଙ୍କ ଦାୟିତ୍ୱ ବୋଲି। ତେବେ ଏମାନେ କ'ଣ କରୁଛନ୍ତି, ସ୍ଥାନୀୟ ଲୋକ ଆଉ ଏ ବ୍ୟବସାୟୀ ସଂଘ ସେମାନେ କ'ଣ କରୁଛନ୍ତି ଏ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନତାକୁ ନେଇ? ବାଲେଶ୍ୱର ଜିଲ୍ଲା ଉଦୟପୁରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।